ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଯୌତୁକ ପାଇଁ ଯାଉଛି ଏକରୁ ଅଧିକ ଜୀବନ। ସମାଜରେ ପ୍ରତ୍ୟେକ ଦିନ ବଧୂଟିଏ ଯୌତୁକ ପାଇଁ ହେଉଛି ନିର୍ଯାତିତ। ଆଜିକାଲି ଶିକ୍ଷିତ ସଭ୍ୟ ସମାଜରେ ଲୋକମାନେ ଯେତେ ଉପରକୁ ଯାଉଛନ୍ତି, ସେତେ ଅନ୍ୟାୟ ଓ ଅପରାଧିକ କାର୍ଯ୍ୟ କରୁଛନ୍ତି। ଯୁଗ ବଦଳିବା ସହିତ ଧୀରେ ଧୀରେ ସମାଜ ମଧ୍ୟ ବଦଳି ଯାଉଛି। କିନ୍ତୁ ଆଜି ବି ଲୋକମାନଙ୍କ ମନ ବଦଳି ନାହିଁ। ପୂର୍ବ ଭଳି ଯୌତୁକ ପ୍ରଥାକୁ ଆଜି ବି ଗୁରୁତ୍ୱ ଦେଉଛନ୍ତି। ଯୌତୁକ ପାଇଁ ଲୋକେ ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଖବର ପ୍ରତିଦିନ ଟିଭି, ଖବରକାଗଜ ଏବଂ ସୋସିଆଲ ମିଡିଆରେ ଆମେ ଦେଖିବାକୁ ପାଉଛେ। ଠିକ୍ ଏଭଳି କିଛି ଘଟଣା ଏବେ ଆମ ସାମ୍ନାକୁ ଆସିଛି। ଯୌତୁକ ପାଇଁ ରାକ୍ଷସ ପାଲଟିଲେ ଶାଶୁ ଘର ଲୋକେ। 10 ଲକ୍ଷ ଟଙ୍କା ପାଇଁ ନେଇଗଲେ ବୋହୂର ଜୀବନ। ଯୌତୁକ ନ ଆଣିବାରୁ ବାରମ୍ବାର ବୋହୂକୁ ଦେଉଥିଲେ ଅକଥନୀୟ ଅତ୍ୟାଚାର। ଶେଷରେ ମନ ପୁରିଲାନି ଯେ ବୋହୂକୁ ଜୀବନରୁ ମାରିଦେଲେ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମରୁ ଆସିଛି ଏହି ଅଭିଯୋଗ। ଲୁହୁରାଚଟି ଗ୍ରାମର ଜୟଦେବ ମେହେରଙ୍କ 24 ବର୍ଷୀୟା ଝିଅ ମଞ୍ଜୁ ମେହେର ଏକ ବର୍ଷ ତଳେ ପେଟୁପାଲିର ମୋହିତ ରାଉତିଆଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଯୌତୁକ ବାବଦକୁ ତାଙ୍କୁ ଏକ ଚାରିଚକିଆ ଗାଡ଼ି, ସୁନା ଅଳଙ୍କାର ଏବଂ ବ୍ୟବହାର ସାମଗ୍ରୀ ଦେଇଥିଲେ। ହେଲେ ସେତିକିରେ ଖୁସି ନଥିଲେ ଶାଶୁ ଘର ଲୋକେ ଏବଂ ବିବାହ ପରେ ନଗଦ 10 ଲକ୍ଷ ଟଙ୍କା ଦାବି କରିଆସୁଥିଲେ ମଞ୍ଜୁକୁ ଏବଂ ଏଥିପାଇଁ ଅକଥନୀୟ ନିର୍ଯାତନା ମଧ୍ୟ ଦେଉଥିଲେ। ଆଉ ଯେତେବେଳେ ନିର୍ଯାତନା ଚରମ ସୀମାରେ ପହଞ୍ଚିଲା, ସେତେବେଳେ ଶାଶୁଘର ଲୋକେ ମଞ୍ଜୁକୁ ହତ୍ୟା କରି ତାଙ୍କୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଫ୍ୟାନ୍ରେ ଝୁଲେଇ ଦେଇଥିଲେ। ତେବେ ମଞ୍ଜୁକୁ ଫ୍ୟାନ୍ରେ ଝୁଲେଇ ଦେଇ ଶାଶୁଘରର ସମସ୍ତ ସଦସ୍ୟ ସେଠାରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ମଞ୍ଜୁଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି ତ ଝିଅ ଆଉ ନାହିଁ, ସବୁଦିନ ପାଇଁ ଆଖି ବୁଜି ଦେଇଛି। ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି ପରିବାର ଲୋକେ। ଯେଉଁ ଝିଅକୁ ରାଣୀ ପରି ପାଳି ପୋଷି ବଡ଼ କରି ବିବାହ କରାଇଥିଲେ ଆଉ ସ୍ୱପ୍ନ ଦେଖିଥିଲେ ଝିଅ ବାହା ହୋଇ ଶାଶୁଘରେ ଯାଇ ସୁଖ ଶାନ୍ତିରେ ସଂସାର ଗଢ଼ିବ, ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ଭଲ ପାଇବା ପାଇ ବହୁତ ଭଲରେ ରହିବ, ଶାଶୁ ଘରେ ତାର କୌଣସି ଅସୁବିଧା ହେବନି, ବାପଘର ଲୋକଙ୍କ ଏପରି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଝିଅ ବାହା ହେବାର ଦିନ କେଇଟା ଯାଇନି, ଝିଅ ଉପରେ ଆରମ୍ଭ ହୋଇଗଲା ଯୌତୁକ ଜନିତ ଅତ୍ୟାଚାର। ଦିନେ କି ଦୁଇ ଦିନ ନୁହେଁ, ବରଂ ପ୍ରତ୍ୟେକ ଦିନ ଝିଅ ସହୁଥିଲା ଶାଶୁଘର ଲୋକଙ୍କ ନିର୍ଯାତନା। ଝିଅର ମୃତ୍ୟୁକୁ ନେଇ ପରିବାର ଲୋକେ ମେଲଛାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଝିଅକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ପରିବାର ଲୋକେ କହିଛନ୍ତି। ଏମିତିକି ଝିଅକୁ ଶାଶୁଘର ଲୋକ ହିଁ ମାରି ଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅର ମୃତଦେହ ଫ୍ୟାନ୍ରେ ଝୁଲୁଥିବା ବେଳେ ଶାଶୁ ଘର ଲୋକ କେହି ସେଠାରେ ନଥିବାରୁ ସନ୍ଦେହ ଆହୁରି ଅଧିକ ଘନୀଭୂତ ହେଉଛି।
ବୋଇଲେ ଆମେ ରାତି 1:30ରେ ସୋର ପେଇଛୁ। ଏନିକେ ଆସିକିରି ଦେଖିଲା ବେଲେ ସବୁ ସତେ। କିଏ କହୁଛେ ନାଇଁ ମାରି, କିଏ କହୁଛେ ମାରିଛୁଁ ବୋଲି, ମରିଯାଇଛେ ବୋଲି କହିଛନ୍, ଲେକିନ୍ ମାରବାଟା ସତେ। ଇହାଦେ ତକଲେ ସେ ଲାଷ୍ଟଟା ପଡ଼ିଛେ, ଲେକିନ୍ ତାଙ୍କର ଘରେ କିହେ ନାହିଁ। ହତ୍ୟା ବେଲେ ସୂଚନା ବେଲେ କାଣା କି ମାନେ ଆଗରୁ କିଛି ଆମେ ନାଇଁ ଜାଣିଥି, ଗାଲି ଗୋଲମାଲ କିଛି ନାଇଁ ଜାନି।
କାଣା ସୂଚନା ରହିଥିଲା କି?
ବର୍ତ୍ତମାନ ପିଲାମାନେ ଯେନ୍ଟା 4 ବଜେ ରାତିରୁ ଆସିକରି ଯେନ୍ଟା ସେ ପିଲାକେ ପଚରା ହେଇଛେ, ମୋର୍ ବହେନଟାକେ ଯାହାକୁ ଦିଆ ହେଇଥିଲା ତାକୁ ପଚରା ହେଇଥିଲା ଯେ ନାଇଁ, ଆଗରୁ ଆମେ ଗୋଲମାଲ ହଉଥିଲୁ, 2 ଦିନ ହେଲାନ ଗୋଲମାଲ ହଉଥିଲୁ, ଲେକିନ୍ ଆଜ୍ ଆମେ ସମାଧାନ ହେଇଛୁ। ସମାଧାନ ହେଇଥିଲେ ସେ ଦୁହି ଲୋକଟା ବୋଇଲେ ସେ ମଲା କେନ୍ତା କରି? ଆମେ କାଣା ଚାହିଁମୁ, ଆମର୍ ଝିଅର ନ୍ୟାୟ ମିଲୁ, ବାକି ଆମେ ନାଇଁ ଚାହୁଁ କିଛି। ଆମର ଝିଅ ଯେନ୍ତା ଜୀବନ ଯାଇଛେ, ତାଙ୍କର ବି ଏନ୍ତା କିଛି ହତା କରୁନ୍ ଯେ ଫାଶୀ ହଉ ଆଉ ଆମର ଇଜ୍ଜତଟାକେ ରଖୁନ୍। ଆମେ ତାହାକୁ ଯାହା ବି ଆମର ହେଇଛେ, ଆମେ ଗାଡ଼ିରୁ, ସୁନାରୁ, ରୂପାରୁ, ଟଙ୍କାରୁ, ପଇସା ସବୁ ଦିଆ ହେଇଛେ, ସବୁ ପ୍ରମାଣ ବି ଅଛି, ସମସ୍ତେ ଜାଣିଛନ୍ ବି, ଗାଁ ମା ପାଖେ ପାଖେ ସମସ୍ତେ ଜାଣିଛନ୍, ବହୁତ ସାମାନ ଦିଆ ହେଇଛେ। ଆଉ ଇଏ ମାନେ କାଏଁଥିର ଲାଗି ସେ ଯୌତୁକ ଦାବି କଲେ, ଏଇଟା ଏନ୍ତା କଲେ ଯେ ଆମେ ସେଟା ଭାବି ବି ନାଇଁ ପାରବା।
କାଲି ରାତି 11 ବଜେ ଝିଅକେ ମାରି ଦେଇକିରି ସେମାନେ ଖଟେ ପକେଇ ଦେଇଥିଲି। ଆଉ ରାତି ଆମକୁ 1 ବଜେ ଆଡ଼େ ଫୋନ୍ କଲେ ଯେ ତୁମର ଝିଅ ମରିଯାଇଛି, ଆସ ଦେଖି ବୋଲିକିରି କହିଲେ। ଆମେ ସେଟା ଆସିକି ଦେଖିଲୁ ବୋଲେ ପ୍ରକୃତରେ ସେ ମରିଯାଇଥିଲା। ଆଉ ଆମେ ଦେଖିଲୁ ବୋଲେ ପ୍ରକୃତରେ ସେଟା ସେ ନିଜେ ନାଇଁ ମରି, ସେଟାକେ ମାରି ଦିଆହେଇଛେ। ଆଉ ଆମେ ଆଜି ମେଲଛାମୁଡ଼ା ଥାନାରେ ଏଫଆଇଆର୍ ଦେଇଛୁ। ଆଉ ସେ ଆସାମୀମାନଙ୍କୁ ଅତି ଜଲ୍ଦି ଧରିକିରି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ଆମେ ଆଇନ ଉପରେ ଭରସା କରୁଛୁ, ବିଶ୍ୱାସ କରୁଛୁ। ଆଉ ସେମାନଙ୍କୁ ଧରିକିରି ଦୋଷୀମାନଙ୍କୁ ଦଣ୍ଡ ଦେଲେ ଆମେ ସେଥିଲାଗି ଆଇନକେ ଅନୁରୋଧ କରୁଛୁ। ଆଉ ଆମେ ଏଇଟା ନାଇଁ କରବାର୍ ତକ୍ ଆମେ ଆନ୍ଦୋଳନ କର୍ମୁ। ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସବୁ ଆମର ଗାଁ ମା ସବୁ ଅଞ୍ଚଳର ସମସ୍ତେ ଆସିକିରି ଏଇ ଜାଗାରେ ଅନେକ କିଛି ଇଏ କରିପାରମୁ, କର୍ମୁ। ଏଇଟା ଆମର ଜିଦ୍। ଆଉ ଆଜି ସେମାନଙ୍କୁ ଯଦି ସେମାନେ ମର୍ଡ଼ର ନାଇଁ କରି ବୋଲେ ସେମାନେ ସେ ଘରର ଲୋକ ପଲାଲେ କାଁ କରି? ସେମାନେ ଟୋଟାଲ ସମସ୍ତେ ଫେରାର ମାରି ଦେଇଛନ୍।
ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ଦର୍ଶକ ବନ୍ଧୁ, ଆଉ କେତେ ଦିନ ଏପରି ଭାବରେ ବୋହୂମାନେ ଯୌତୁକ ଜୁଇରେ ନିଜକୁ ଝାସ ଦେବେ? ଯୌତୁକ, ଯୌତୁକ, ଚାରିଆଡ଼େ ଖାଲି ଯୌତୁକ ରାକ୍ଷସର ବିକଟାଳ ରଡ଼ି ଆଉ କେତେ ଦିନ ଶୁଭିବ? ଯୌତୁକ ଏକ ଦଣ୍ଡନୀୟ ଅପରାଧ ବୋଲି ସମସ୍ତେ ଚିତ୍କାର କରୁଛନ୍ତି, ହେଲେ କିଏ ତାହାର ପ୍ରତିକାର କରୁନି। ସରକାର ଅବଶ୍ୟ ନାନା ଆଇନ କାନୁନ କଲେଣି, ମାତ୍ର ଏହି ଯୌତୁକ ପ୍ରଥା ଏ ସମାଜରୁ ମୁକ୍ତ ହୋଇପାରୁନାହିଁ। ବର୍ତ୍ତମାନ ଏ ସମାଜ କେବେ ଯୌତୁକ ଭଳି ବ୍ୟାଧିରୁ ମୁକ୍ତି ପାଉଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁଶୋଭନ ଦାସଙ୍କ report, A1 Odia. Square, Angul. Contact 9437976060.